ପଡ଼ିଯିବୁ, ଯାନି ପଡ଼ିଯିବୁ। ଦେ ନାଚି ଦେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର, ଗାଁ ତ ରହିଲାଣି ସିଆଡ଼େ, ଗାଁର ଭିଉଟା କେତେ ସୁନ୍ଦର ଦେଖନ୍ତୁ। ହେଲା, କିଛି ତାଳ ଗଛ ଅଛି, ଆଉ ଏପଟେ ବହୁତ ମହୁଲ ଗଛ ଅଛି ଆମ ଗାଁରେ। ହେଲା, ବହୁତ ମହୁଲ ଗଛ ଅଛି। ଆଉ ଟିକେ ସନଲାଇଟ୍ ପଡ଼ିଗଲାଣି। ମୁଁ ଟିକେ ସକାଳୁ ସକାଳୁ ଆସିଥିଲେ ଭିଡ଼ିଓଟା ଭଲ ହେଇଥାନ୍ତା, ମୁଁ ଆସିପାରିଲିନି। ଗଧ ଲୋକ ଶୋଇବା ବ୍ୟସ୍ତରେ ଶୋଇପଡ଼ିଲି। ଆଉ ଏତେ ମହୁଲ ଗଛ ଅଛି, ମୁଣ୍ଡ ଖରାପ। ଆଉ ଛୁଆବେଳେ ଆମେ ବହୁତ ମହୁଲ ଗୋଟଉଥିଲୁ, ହେଲା କି? ମହୁଲ ମୁଣ୍ଡରେ ଧରିକିନା ଆସୁଥିବୁ, ଆଉ ମହୁଲ ରସ ବୋହି ଯାଉଥିବ, ପାଟି, ଆଖି, ନାକ, କାନ ସବୁଆଡ଼େ ବୋହି ଯାଉଥିବ। ଆଉ ସ୍କୁଲ ଟାଇମ୍ ଇଆଡ଼େ ହେଇଯାଇଥିବ, ଆମେ ମହୁଲ ବୁରିରେ ଥିବୁ, ବାପା ମା' ଯାଉଥିବେ ଖୋଜି। ଆଉ ଏଇଟା ଦେଖନ୍ତୁ, ଏଇପଟେ ଏଇଠୁ 1 କିଲୋମିଟର ପାଖାପାଖି ଗୋଟେ ନାଳ ଅଛି, ଛୋଟ ନଦୀ ନାଳ। ଆମେ ଗାଧୁଆ ପାଧୁଆ ସବୁ କରୁ। ଆଉ ଛୋଟ ଜଙ୍ଗଲ ଗୋଟେ ଅଛି, ଦୁଇ ଚାରି ଖଣ୍ଡ ଗାଁ ଏଇ ଗାଁ ମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି, ଛେଳି ଡାଳ ପାଇଁ, ଦାନ୍ତକାଠି ପାଇଁ, ବିଭିନ୍ନ ପ୍ରକାର ଯାହା ମାନେ ଆବଶ୍ୟକ ଜାଳେଣୀ କାଠ ପାଇଁ ଏଇ ଜଙ୍ଗଲ ଉପରେ ଆମର ନିର୍ଭର କରନ୍ତି। ଆଉ ଏଇଟା ଗୋଟେ ଛୋଟ ଗାଡ଼ିଆ। ଖରା ଦିନରେ ଗାଈ ଗୋରୁ ଯେତେବେଳେ ଚରିବେ, ଶୋଷ ମେଣ୍ଟାଇବା ପାଇଁ ଏ ଗାଡ଼ିଆଟା ବହୁତ ସହାୟକ ହୋଇଥାଏ। ଆଉ ଆମ ଗାଁଟା ସେପଟକୁ ତ ଅଛି। ଆଉ ଏଇଟା ଆମ ଗାଁରେ ବହୁତ ଫେସିଲିଟି ଅଛି ଗୋଟେ ଗାଁ ହିସାବରେ। ଏଇଟା ଗୋଟେ କେନାଲ। ସେପଟ ଉପର ମୁଣ୍ଡରେ ଗୋଟେ ବଡ଼ ନଦୀ ଅଛି। ସେ ନଦୀରୁ ଗୋଟେ ଛୋଟ କେନାଲ ମାଧ୍ୟମରେ ଆମ ଗାଁ ପାଇଁ ପାଣି ବ୍ୟବସ୍ଥା କରାହେଇଛି। ଯଦି ଧରିନିଅ ବାଇଚାନ୍ସ ବର୍ଷା ଦିନରେ ବର୍ଷା ନହେଲା, ଚାଷ ସିଜନରେ ଆମ ଗାଁରେ ଗୋଟେ ଫସଲ ହୁଏ, ଏକ ଫସଲି। ଆଉ ଯଦି ନ ହୁଏ, ମାନେ ଏଇଟା ହେଉଛି ଆମ ପାଇଁ ଯେଉଁ ଭଗବାନଙ୍କ ବରଦାନ ସ୍ୱରୂପ। ଏଇ ପାଣିରେ ହିଁ ଆମ ଗାଁରେ ଚାଷ ହେବ। ହେଲା, ସବୁ ଏମିତି ସବୁ ସିଷ୍ଟମ୍ କରାହେଇଛି। ଏଇଟା ମୋ ଝିଅ ମୋ ସାଙ୍ଗରେ ଆସିଛି ଭିଡ଼ିଓ କରିବା ପାଇଁ। ଆଉ ମୁଁ କ'ଣ ଦେଖେଇବି ଆପଣଙ୍କୁ? ମୁଁ ତ ଗାମୁଛା ଗୋଟେ ପିନ୍ଧିଛି। ଆକ୍ଚୁଆଲି ଗାଁ ଲୋକ ତ ପୁରୁଣା ଅଭ୍ୟାସଟା ଯାଇନି, ଆମେ ଝାଡ଼ା ଆସିଛୁ। ଆଉ ଦେଖନ୍ତୁ, ବହୁତ ଲୋକ ବି ଜଣା ପଡ଼ୁନାହାନ୍ତି, ବହୁତ ଲୋକ ମହୁଲ କଲେକ୍ସନ୍ କରୁଛନ୍ତି ସେପଟେ। ଆଉ ମୁଁ ଦେଖେଇ ଦେଉଛି କେନାଲଟା କେତେ ସୁନ୍ଦର ଦେଖାଯାଉଛି। କିରା ଖାଉଛୁ? ଅନା ସକେଟ ଖାଉଛୁ? ହଉ, ଗୀତଟା ଗାଇଦେ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ ମାତ୍ର 2 ବର୍ଷ ହେଲା, କିନ୍ତୁ ସେ ଡବା ଡବା ଗୀତ ଗାଉଛି। ହେଲା, ଡିଜେ ଡିଜେ ଡବା ଡବା ଗୁଡ଼ାଖୁ ଡବା, ଏଇ ଗୀତଟା ସେ ଗାଉଛି। ଝିଅ, ଯୋଉ ଝାଡ଼ା ଯାଇଥିଲୁ, ହାତ ପାଦ ଧୋଇଛୁ? ଆଉ ଘର ପଟେ ସାମ୍ନା ପଟେ ନୁହେଁ ନା ଝଲକାଟାରେ ବଇଛୁ ନାଇଁ? ତୁ ପୁଅକୁ ତ ତୁଇ ଖେଚଡ଼ ଶିଖଉଛୁ। ଆଉ
ଗାଈ ଛେଳି ଗୁହାଳେ ମୂଷା ଲୁଚେ କୁଆଡ଼େ, ଗାଈ ଛେଳି ଗୁହାଳେ ମୂଷା ଲୁଚେ କୁଆଡ଼େ, ଜଙ୍ଗଲର ରାଜା ସିଏ ତାକୁ ନ ଡରେ କିଏ ରେ, ଜଙ୍ଗଲର ରାଜା ସିଏ ତାକୁ ନ ଡରେ କିଏ।
ତ ସବୁ ଭିଡ଼ିଓରେ ଫାଷ୍ଟ ଫାଷ୍ଟ ଦେଖା ଦେଉଛନ୍ତି ତ, ସେଥିପାଇଁ ଆମ ମ୍ୟାଡ଼ାମ୍ ଟିକେ ଲାଜ କରୁଛନ୍ତି। ଆଉ ପୁଅ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ମୁଁ ଡବାରେ ଯାଇଥିଲି,
ଅଙ୍ଗନବାଡ଼ି ନାହିଁ ବା ପୋଷ୍ଟ ଅଫିସ।
Post office.
ରେ ଯାଇଥିଲୁ ଟିକେ ପୋଷ୍ଟ ଅଫିସ କାମ ଥିଲା ଯେ, ହେଲେ ଆଉ ପୋଷ୍ଟ ଅଫିସ ତ ସାଙ୍ଗମାନେ ବନ୍ଦ ଅଛି, ଆମେ ପଳେଇ ଆସିଲୁ। ଏଇଟା ଝିଅ ପଛରେ ପଛରେ ଚାଲି ଚାଲି ଆସୁଛି, ଆଉ ମୁଁ ପୁଅକୁ ଧରିଛି। ଆଉ ପୁଅ ଗୁଡ଼ାଖୁ ଡବା ଗୀତ ଗାଉଛି, ତାଠୁ ଟିକେ ଶୁଣିବା ଗୁଡ଼ାଖୁ ଡବା ଗୀତ। ଗାଇଦେଲୁ ପୁଅ ଗୁଡ଼ାଖୁ ଡବା।
ଛାଡା ଯିବା ଟିକେ ଛାଡା ଯିବା ଟିକେ ଟିକେ ଘଷି ଦେବା।
ଗୁଡ଼ାଖୁ ଡବା ଅଣ୍ଟା ତଳେ ଖୁସି ଦେବା ଯା କାହିଁ ଗା।
ତଳେ ଘଷି ଦେବା।
ଆମ ସାଇଟା ଟିକେ ଦେଖିଦେ। ଏଇଟା ତ ଏପଟେ ଆମ ସାହି ଏଇଟା। ଆଉ ମାତ୍ର 5-6ଟା ଘର
ଏଇ ଝିଅ କେ ଠାକୁର ପାଖରେ ଯାଇନା କିରା ଚପଲା ପିନ୍ଧିଲା ବସ।
ଉପରେ। ଆଉ କିଛି ଦିନ ପରେ ହେବ। ଏଠି ଜଣେ ଭାଇ ଆମର ସେ ଗଛ ରୋଇଥିଲେ, ଗଛ ମୂଳରେ ପାଣି ଫାଣି ଦେଲେ।
ଏଇ ପୁଅ I.
ଆଉ ବର୍ତ୍ତମାନ ଏଇଟା ବହୁତ ବଡ଼ ଅନୁଷ୍ଠାନ ହେଇଯାଇଛି ନା, ହେଲା କି? ଏଇ ପାଖାପାଖି ଯେତେ ଲେଡ଼ିଜ୍ ଫେଡ଼ିଜ୍ ସବୁ ଆସନ୍ତି। ଏଇଟା ମେନ୍ ରୋଡ଼ଟା ଆମର ଏପଟେ ଅଛି। ଏପଟେ ଦେଖ, ଜଣେ ସୋନପାମ୍ପୁଡ଼ି ବାଲା ଆସୁଛି। ଏପଟକୁ କନେକ୍ସନ୍ ହେଇଛି ଖମାରେ, ଏପଟକୁ ଅଲଗା ଗାଁ ଯାକ ଅଛି 5-6ଟା ଖଣ୍ଡେ। ଏଇଟା ଗଛ ଗୁଡ଼ାକ ଗାଁ ଭିତରେ ବୋଲି ଜଣା ପଡ଼ୁନି, ହେଲା କି?
ପ୍ରବଳ ଗଛ ଆମ ଗାଁରେ, ସମସ୍ତଙ୍କ ବାଡ଼ି ଫାଡ଼ିରେ ଗଛ ଫଛ ଅଛି, ଆମ୍ବ ଗଛ ଅଛି, ବିଭିନ୍ନ ପ୍ରକାର ଗଛ ଅଛି ବୋଲି ଜଣାପଡ଼ୁନି, ନହେଲେ ପ୍ରବଳ ବହୁତ ବଡ଼ ଗାଁଟା ଆମ ଗାଁଟା, ହେଲା କି। ମୁଁ ଗାଁ ଭିଡ଼ିଓଟା କରିପାରୁନି, ମୁଁ ଆସିଛି ସିନା ଘରକୁ, ଛୁଆ ପିଲା ବ୍ୟସ୍ତରେ ରହୁଛି, କରିପାରୁନି। ଗାଁ ଭିଡ଼ିଓଟା କରିବି ଆଉ। ଏଇଟା ତ ଖେଳ ପଡ଼ିଆଟା ଆମ ସାଙ୍ଗେ ସାଙ୍ଗରେ ଅଛି। ଆଉ ଏପଟେ ଗୋଟେ ଗଳି ଅଛି, ମୋ ବାବା ବଡ଼ ବାପାମାନଙ୍କ ଘର ସେପଟେ ସବୁ ଅଛି, ସେମାନେ ତିନି ଚାରି ଘର ସେପଟେ ଅଛନ୍ତି, ଏପଟେ ଚାରି ପାଞ୍ଚ ଘର ଆମେ ଅଛୁ। ପୁଅ,
ମତେ ଛାଡ଼ି କୁଆଡେ ଯାଇଥିଲୁ?
ଆଇଲା ରେ ଆଇଲା ବାଘ ମାମୁଁ ଆଇଲା, ନିଶ ମୁଣି ମୁଣି ସଭିଙ୍କୁ କଲା
ମୋ ସ୍କୁଲ ନା କ'ଣ?
ମୁଁ ଯାଉଛି ଅଣ୍ଡାବାଡ଼ି।
ଘାଇଲା। ଆଇଲା ରେ ଆଇଲା ବାଘ ମାମୁଁ ଆଇଲା, ନିଶ ମୁଣି
ଅଣ୍ଡାବାଡ଼ି। ସ୍କୁଲ ଯାଇନୁ?
ଯିବି କାଲି, କାଲି ଆଜି ଯିବି।
ମୁଣି ସଭିଙ୍କୁ କଲା ଘାଇଲା।
କେତେଟା ଅଣ୍ଡା ଅଛି?
7, 11।
11ଟା। ଭଲ ସଂଖ୍ୟା ଶିଖିଛୁ ହେଲେ।
22, 23, 20, 24, 1।
ହେଇଠି ଗୋଟେ ବିଲେଇ ଅଛି, ହେଇଠି ଗୋଟେ ବିଲେଇ ଅଛି, ହେଲା କି। ଏଇଠି ଗୋଟିଏ ବିଲେଇ ଅଛି। ଏ ନିଜେ କିଛି ଖାଉନି, ସବୁ ଚିକେନ ଫିଙ୍ଗି ଦେଉଛି ବିଲେଇ ମାନଙ୍କୁ, ଯେ ବିଲେଇ ମାନେ ଖାଉଛନ୍ତି।
ଗାଈ ଛେଳି ଗୁହାଳେ ମୂଷା ଲୁଚେ କୁଆଡ଼େ, ଗାଈ ଛେଳି ଗୁହାଳେ ମୂଷା ଲୁଚେ କୁଆଡ଼େ, ଜଙ୍ଗଲର ରାଜା ସିଏ ତାକୁ ନ ଡରେ କିଏ ରେ, ଜଙ୍ଗଲର ରାଜା ସିଏ ତାକୁ ନ ଡରେ କିଏ ରେ।
ଆଉ ଏଇଟା ହାଡ଼ଟା ଧରିଛି, ମାନେ ଆଉ ଦେବନି, ମାନେ ହାଡ଼ ସହିତ ଚିକେନ ଯେଉଁଟା ମିକ୍ସ ଅଛି ହେରା ଖାଇବା ପାଇଁ ସେ ଭଲ ପାଉଛି। ଆଉ ଯେଉଁଟା କତାଳିଆରାକ ମାଂସ ରାକ ଖାଲି ହେରାକ ସେ ଫିଙ୍ଗି ଦେଉଛି। ଆଉ ହାଡ଼ ମାନେ କଣ୍ଟା
ଆଇଲା ରେ ଆଇଲା ବାଘ ମାମୁଁ ଆଇଲା, ନିଶ ମୁଣି ମୁଣି ସଭିଙ୍କୁ କଲା ଘାଇଲା।
ବିଲେଇ ମାନଙ୍କୁ ଦେଇକିନା ସେ ଖୁସି ହେଉଛି, ନିଜେ ଖାଉନି। ଆଉ ପୁଅ, ଇଆଡ଼େ ଟିକେ ଅନେଇ ଦେ।
ଆଇଲା ରେ।
ବିଲେଇ ମାନଙ୍କୁ ଦେଇ ଦଉଛୁ, ନିଜେ ଖାଉନୁ, ଖାଇଦେ। ଦେଖିଲା ସବୁ ଫିଙ୍ଗି ଦଉଛି। ଏ ଶଳା ମେନ୍ ପିସ୍ଟା ବି ଦେଇଦେଲା।
ବାବା ରହିଯିବି ମୁଁ।
ସେ ତା ଇଚ୍ଛା, ଯାହା କରୁଛୁ କରୁ, ତା ଭାଗଟା ତାକୁ ଦେଇ ଦିଆଗଲା, ସେ ଯାହା କରୁଛି କରୁ।